ଝାରସୁଗୁଡ଼ା ଟାଉନ ଥାନା ସମ୍ମୁଖରେ ଟ୍ରେଲର ଚାପାରେ 5 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ ପୋଲିସ ବିଭାଗ ପକ୍ଷରୁ ପୋଲିସ ସାଲାରୀ ପ୍ୟାକେଜ ସହାୟତା ପ୍ରଦାନ କରାଯାଇଛି। ମୃତ ହୋମଗାର୍ଡ ଭକ୍ତବନ୍ଧୁ ମିର୍ଦ୍ଧାଙ୍କ ପରିବାର ମାଙ୍କୁ 30 ଲକ୍ଷ, ମୃତ କନଷ୍ଟେବଲ ଦେବଦତ୍ତ ଶାହ, କନଷ୍ଟେବଲ କାଶୀରାମ ଭୋଇ, DSI Niranjan Kujur, ହାବିଲଦାର ଲିଙ୍ଗରାଜ ଧରୁଆଙ୍କ ପରିବାରକୁ ମୋଟ 1 କୋଟି 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତିରେ ସହାୟତା ପ୍ରଦାନ କରାଯାଇଛି।
ଡେଡିକେଟେଡ୍ ପୁଲିସ ବାଲା ଥିଲେ, ତାଙ୍କୁ ଅଳ୍ପ ସମୟ ଭିତରେ କେମିତି ଯେ ତାଙ୍କ ଯେ ମନି ଥିଲା ଯେ ଆକ୍ସିଡେଣ୍ଟ ପାଇଁ ଯେ SBI 1 crore 10 lakh ଦେଲେ ଆଉ HDFC 30 lakh ଦେଲେ। କେତେ ଶୀଘ୍ର ତାଙ୍କ ଫ୍ୟାମିଲି ଦିଆଯାଏ ଆମେ ଚେଷ୍ଟା କଲୁ। ଆଉ ଆମେ thanks କରୁଛୁ SBI, ସେମାନେ ବହୁତ ଶୀଘ୍ର କଲେ। ଆଉ ତାଙ୍କ ଫ୍ୟାମିଲି ଏବେ ବହୁତ ଟ୍ରାଜିକ୍ ଟାଇମ୍ ଅଛି ଆଉ ପୋଲିସ ତାଙ୍କ ସାଙ୍ଗେ ଅଛି। ଆଉ ବାକି ବି ଆମେ ଯେତେ honourable CM sir 5 lakh rupee ଦେଇଥିଲେ ତାଙ୍କ ଫ୍ୟାମିଲିକୁ, और ବାକି କଲେକ୍ଟର ସାର୍ ବି ଯେତେ ତାଙ୍କ କିଛି ରେଡ୍ କ୍ରସ୍ ଦେବେ।